ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କୁହାଙ୍ଗର ପଞ୍ଚାୟତ ଏବଂ ଆର୍ ଉଦୟଗିରି ଥାନା ଅଧୀନସ୍ଥ ଗୁଆର ଗ୍ରାମ ନିକଟସ୍ଥ ଘାଟିରେ ଆଜି ଏକ ମହିନ୍ଦ୍ରା ମ୍ୟାକ୍ସିମୋ ଯାତ୍ରୀବାହୀ ଗାଡ଼ି ଘାଟି ଗଡ଼ୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 3 ଜଣ ଶିଶୁଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହି ଗାଡ଼ି ରେବିଡ଼ି ଗ୍ରାମଠାରୁ ନୂଆଗଡ଼ ସାପ୍ତାହିକ ହାଟକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ଲୋକେ ବିଭିନ୍ନ ଗାଡ଼ିରେ ପ୍ରଥମେ ନୂଆଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ନଥିବା ଯୋଗୁଁ ସେଠାରୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣାରେ ରେବିଡ଼ି ଗ୍ରାମର ଦିଲେଶମଣି ରଇତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଗୁରୁତର ଖାରି ସାହିର ଦୀପା ରଇତ, ରେବିଡ଼ି ଗ୍ରାମର ପ୍ରବୀଣ ସେନ ମଣ୍ଡଳ, ଅଭୟମ ଦଳ ବେହେରା, ମନିକା ରଇତ, ଜାନିଏଲ ମଣ୍ଡଳ, ମେଥିଉ ମଣ୍ଡଳ, ପିତାସ ମଣ୍ଡଳ, ପ୍ରଭଞ୍ଜନୀ ମଣ୍ଡଳ ଓ ଅବେନୀ ରଇତଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ପାରଳାଖେମୁଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣ ଦୀପକ ଦଳ ବେହେରା, ମିନତୀ ମଣ୍ଡଳ ସାମାନ୍ୟ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଆର୍ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କେସ୍ ନମ୍ବର 133 ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତଦନ୍ତ କରିବାରେ ସ୍ଥାନୀୟ ଖଜୁରୀପଦା ଫାଣ୍ଡି ଅଧିକାରୀ ଗଜପତି ଦୋରା ସହଯୋଗ କରିଛନ୍ତି। ଅନ୍ୟପଟେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 3ଟି ବ୍ଲକର ଲୋକେ ନିର୍ଭର କରୁଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 108 ଆମ୍ବୁଲାନ୍ସ ନଥିବା ହେତୁ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ଲାଗି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।